ତମେ?
हमरी का नाम खुर्शीद आलम, लवली नाम खुरी। बकरी काटना धंधा हमरी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि।
ହେଲେ ଏଠିକି କାହିଁକି ଆସିଛ?
खुशी हबाକୁ, क्योंकि तुम सब हिंदू लोग केस जीती गला और हम मुसलमान केस हारी। लेकिन एक बात बोलता हूं मिश्रा बाबू, खुशी हुआ लेकिन गौरव मत करो।
ମୁଁ କେବଳ ମୋ ଜଗନ୍ନାଥଙ୍କୁ ନେଇ ଗର୍ବ କରେ। କେବଳ ମୁଁ ନୁହେଁ, ଏ ସାରା ହିନ୍ଦୁ ସମାଜ ଜଗନ୍ନାଥଙ୍କୁ ନେଇ ଗର୍ବ କରନ୍ତି। ଏବେ ତ ଆହୁରି ଗର୍ବ କରିବା କଥା, କାରଣ ପେପରଟା କୋଉ ତଳ କୋର୍ଟର ନୁହେଁ, ଏକଦମ ସୁପ୍ରିମ କୋର୍ଟର।
ଲେକିନ ମୁଁ କହିବି ଏଇଟା ଗଲତ ରାୟ। ଜାଣି ଶୁଣି ଆମ ସଂଖ୍ୟାଲଘୁକୁ କୋର୍ଟରେ ହରାଇ ଦିଆଯାଇଛି। ଲେକିନ ଆଲ୍ଲାହ ତୁମକୁ କେବେ ମାଫ କରିବେନି। ଆଲ୍ଲାହ ଜରୁର ଏ ନାଇସାଫିର ବିଚାର କରିବେ।
ବିଚାର ତ ହେଲା, ଯିଏ ଜିତିବା କଥା ସେ ଜିତିଲା।
ଓ, ତମେ ଭାବୁଛ ତମର ଜଗନ୍ନାଥ ଜିତିଗଲା?
ଆରେ, ତାକୁ ହରାଇବାର ଶକ୍ତି ପୁଣି ଏ ଦୁନିଆରେ କାହାର ଅଛି?
ଓ ଭାବିଜି, ଏ ଦୁନିଆ देख चुका है। ଏ ଦୁନିଆ ଦେଖିস ତମର ଜଗନ୍ନାଥ କେତେ ହାରିস। ଏ ଦୁନିଆ ଦେଖିস ମୁସଲମାନ ବାଦଶାହ ରକ୍ତ ବାହୁ ତମର ଜଗନ୍ନାଥକୁ କେମିତି ଚମଡ଼ା ରସିରେ ବାନ୍ଧି ଘୋଷାରି ଘୋଷାରି ନେଇଥିଲା, ନିଆଁରେ ପୋଡ଼ି ପକାଇଥିଲା। ଏ ଦୁନିଆ ଦେଖିস ମୁସଲମାନ ନବାବ କାଲା ପାହାଡ଼ ତମର ଜଗନ୍ନାଥକୁ କିତନା ଗାଲ ବିକଲ କରି। ଆରେ, ତମେ ହିନ୍ଦୁ ଗୁଡ଼ା ସବୁ ଭୀରୁ, ଆଉ ତମର ଜଗନ୍ନାଥ ଗୋଟାଏ କାପୁରୁଷ। ତମର ଜଗନ୍ନାଥ ଗୋଟାଏ କାଠର ଅଧା ଗଢା ମୂର୍ତ୍ତି।
ସେଇ ତ ହଉଛି ଆମ ଜଗନ୍ନାଥଙ୍କ ମହତ୍ଵ। ତମେ ମାନେ ଭବିଷ୍ୟତ ତାକୁ ପୋଡ଼ି ପକେଇ ବିକଳାଙ୍ଗ କରିଦବ ବୋଲି ଜାଣି କରୁ ସେ ଅଧା ଗଢା ତମମାନଙ୍କ ହାତର ନିଆଁ ତାକୁ କଳା ପକେଇଦବ ବୋଲି ନିଜେ ସେ ନିଜ ମୁହଁରେ କଳା ବୋଳି ନିଜକୁ କଳା ଠାକୁର କରିଦେଇଛି।
ଓ ବେଟି, ଜଗନ୍ନାଥ, ତେରି ଜଗନ୍ନାଥକୁ ତମେ ବୁଜୁର୍ଗ ଲୋକ ବାତ କଲା ବେଳେ ପିଲାମାନେ ଚୁପ୍ ରହନ୍ତି। ଏତିକି ସଂସ୍କାର ତମ ବାବା ତମକୁ ଶିଖେଇ ନାହାନ୍ତି?
ବହୁତ କିଛି ସଂସ୍କାର ଆମ ବାପା ଆମକୁ ଶିଖେଇଛନ୍ତି। ଆମ ବାପା ଆମକୁ ଶିଖେଇଛନ୍ତି, ଘରକୁ ଆସିଥିବା ଅତିଥି ଦେବତା ସହିତ ସମାନ। ସେଇଥିପାଇଁ ଏପର୍ଯ୍ୟନ୍ତ ଆପଣଙ୍କ ଔଦ୍ଧତ୍ୟକୁ ଆମେ ସହ୍ୟ କରିଥିଲୁ। ହେଲେ ଏତେ ସାହସ ଆପଣଙ୍କର, ଆମ ଘର ଭିତରେ ଠିଆ ହେଇ ଆମ ଜଗନ୍ନାଥଙ୍କୁ ଗାଳି ଦେବେ? ଚୁପଚାପ ଚାଲି ଯାଉଠୁ, ତା ନହେଲେ
ତାହେଲେ क्या करोगे? मारोगे? मारोगे मुझे? मारोगे? मारो, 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 मारो। हम संख्यालघु आदमी। मारो, मारो, ऐसे मारो, ऐसे मारो, ऐसे मारो, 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 मारो मुझे, सब मारो। अरे, इतना तकलीफ काहे को? चला जाता हूँ, चला जाता हूँ। लेकिन एक बात याद रखना मिश्रा बाबू, एक दिन आएगा, एक दिन जरूर आएगा, तुम सब हिंदू लोग हमरी का पांव चाटोगे, मुसलमान होकर अल्लाह अल्लाह बोलोगे। एक दिन हिंदुस्तान जरूर पाकिस्तान बनेंगे।
क्योंकि हमरी का नाम खुर्शीद आला, लवली नाम खुरी, बकरी काटना धंधा हमरी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि।
ବାପା
ଜବରଦସ୍ତିଆ ଲୋକ ଦେଖୁଛି, ସିଧା ଘର ଭିତରକୁ ଆସି ଧମକ ଦଉଛି।
ସାହସ କେମିତି?
ଇଚ୍ଛା ହଉଥିଲା ତା କର୍ଣ୍ଣମୂଳେ ଆଣି ଦି ଚାରି ଚଟକଣା।
ଓହୋ, ଛାଡ଼ ସେ କଥା, ଯାହା ହବ ଦେଖା ହବ। ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି, ଉତ୍ତର ଦବ?
କୁହ।
ବିଶ୍ୱାସର ବାହାଘରଟା କରିଦେଲେ କେମିତି ହୁଅନ୍ତା?
ଏଇ, ତମେ ଶୀଘ୍ର ତା ବାହାଘର କରିଦିଅ, ମୁଁ ଆଉ ଏ ଘର କାମକୁ ଜମା ବି ପାରୁନି। ହେଲେ କନ୍ୟା?
କନ୍ୟା?
ହଁ।
ମୁଁ କଣ ସେ କଥା ବାକି ରଖିଛି? ସେ ମଧ୍ୟସ୍ଥି ବାଞ୍ଛାନିଧି ବାରିକ ସହିତ କଥା ହେଇ ପୁଅ ପାଇଁ କନ୍ୟା ଠିକ କରିସାରିଛି। ଏ ବୁଝିଲ, କିନ୍ତୁ ଝିଅଟା ଦେଖିବାକୁ ଯେତିକି ସୁନ୍ଦର ସେତିକି ଗୁଣର ମଧ୍ୟ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ହଁ, ମୁଁ ତ ଭାଇ କହିଛି, ଆଜି ସେ ଯେମିତି ହେଲେ ଆମ ଘରକୁ ଆସିବେ। ହଁ, ଆଜି ଆସିବେ। ଯେତେ ଶୀଘ୍ର ଦେଖା ସାକ୍ଷାତ ପର୍ବଟା ସରିଯିବ ସେତେ ଆମ ପାଇଁ ଭଲ।
ବାପା, ସେ କେତେବେଳେ ଆସିବେ?
କେତେବେଳେ କଣ, ଏବେ ବୋଧେ ଆସି ପହଞ୍ଚିଯିବେ ନା କଣ ଆଉ। ହେଇ ତ, ଆରେ ବିଜୟ ଆସିଲେଣି।